ବାଧିବନି? ସାଧାରଣ କଥା, ଆମେ ଜନସାଧାରଣଙ୍କୁ ହଇରାଣ କରିବା, ଆମେ ଜନ ପବ୍ଲିକଙ୍କୁ ହଇରାଣ କରିବା, ବାହାରୁ କେତେ କେତେ ଲୋକ ଆସୁଛନ୍ତି ତାଙ୍କୁ ହଇରାଣ କରିବା, ଆମ ବସ୍କୁ ବାଡ଼େଇକି କାଚ ଇଏ ବାଡ଼େଇକି ଭାଙ୍ଗିବା, ଏଗୁଡ଼ା କ'ଣ ଠିକ୍ ଆଜ୍ଞା? ଆନ୍ଦୋଳନକୁ ଆମେ କାହିଁ ସମର୍ଥନ କରିବୁ? ଆମେ ତ ଅଫଲାଇନ୍, ଆମେ କାହିଁ ସମର୍ଥନ କରିବୁ? ଆମକୁ ଡାକିଛନ୍ତି ନା ଆମକୁ ବୋଲିଛନ୍ତି?
ସେଇଟା ତ ଠିକ୍ କଥା, କିନ୍ତୁ ଆମ ପେଟଟାକୁ ଆମେ ଯେଉଁ ପୋଷିବାକୁ ଚାହୁଁଛୁ, ସରକାର ତ ସେଇଟା ଆମ କଥା କେବେ ଆଜି ପର୍ଯ୍ୟନ୍ତ ବୁଝିଲେନି ଆମର ହକର ଅର୍ଥ। କାହିଁକିନା ଆମେ ଯେତେ ଦିନ ହେଲା ଯାହା କଲୁଣି, ଏତେ ଷ୍ଟ୍ରାଇକ୍ ଫାଇକ୍ ସବୁ କଲୁ, ଆମ ଦୁଃଖ ବୁଝୁନାହାନ୍ତି। ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ ଆଉ।
ହଁ, 4 କିଲୋମିଟରକୁ 60 ଟଙ୍କା ମିଳୁଛି। ଗୋଟେ 2 କିଲୋମିଟର ପିଲା ଯାଉଛନ୍ତି ବୁକିଂ କରିବାକୁ, ତାର ବୁକିଂ କଲା ଯିବା ଫଳରେ ଜାଗା ମୁଣ୍ଡରେ କ୍ୟାନସଲ୍ ମାରି ଦେଉଛନ୍ତି। ସେ 2 କିଲୋମିଟର 3 କିଲୋମିଟର ପଇସା ମିଳୁନି।
ବା କାଣ୍ଡ ଭିଆଇଛନ୍ତି।
ଚାଳକ ଭାଇମାନେ ଅନଲାଇନ ବାଲା ସବୁ ଏମିତି କରିଛନ୍ତି, ସମସ୍ତେ କାହିଁ ଇଏ କରିବେ?
ରାଜଧାନୀ ରାଜରାସ୍ତାରେ କୌଣସି ଗାଡ଼ି ଚାଲିବ ନାହିଁ, ଅର୍ଥାତ୍ ଯେଉଁମାନେ ଅନଲାଇନ୍ ଭଡ଼ା କରୁଛନ୍ତି ତାଙ୍କୁ ସେମାନଙ୍କୁ ବାଟରେ ରଖି ବାଟ ଓଗାଳିବା ସହିତ ସେମାନଙ୍କୁ କୋଉଠି ନା କୋଉଠି ଆନ୍ଦୋଳନରେ ସାମିଲ ହେବା ପାଇଁ ଜୋର ଜବରଦସ୍ତି କରାଯାଉଥିଲା। କିନ୍ତୁ ଆଉ କିଛି ଜଣ ଅଛନ୍ତି ଯେଉଁମାନେ କି ଅଟୋକୁ ନେଇକି ପେଟ ପାଟଳ ଚଳାନ୍ତି, ଅର୍ଥାତ୍ ପରିବାର ପ୍ରତିପୋଷଣ କରନ୍ତି। ଆଜ୍ଞା, ଗତକାଲି ଆପଣ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହୁଛନ୍ତି, ଗତକାଲିର ଘଟଣା କେମିତି ଥିଲା ବୋଲି?
ମୁଁ ନଥିଲି କାଲି, ମୁଁ କାଲି ନଥିଲି, ବାହାରେ ଥିଲି। ଏଠି କ'ଣ ହେଇଛି ମୁଁ ଜାଣିନି।
ଘଟଣା କ'ଣ ଏମିତି ଘଟିବା କଥା ରାଜଧାନୀ ରାଜରାସ୍ତାରେ?
କଥା ନୁହଁ, ମୁଁ ତ ବାହାରେ ଥିଲି ଆଉ ମୁଁ ନଥିଲି କାଲି, ଷ୍ଟାଣ୍ଡ ଉପରେ ନଥିଲି। ଏଠି ମୁଁ ରହୁଛି ଅବଶ୍ୟ, କାଲି କିନ୍ତୁ ନଥିଲି। କାଲି କ'ଣ ଘଟଣା ଥିଲା ମୁଁ ଚାହିଁଥିଲି ଟିକେ ଅର୍ଡ଼ର ଆଡ଼େ ଥିଲି।
ଆପଣ ଅନଲାଇନ୍ କରନ୍ତି ନା ଅଫଲାଇନ୍?
ଅନଲାଇନ୍, ହଁ।
ଆପଣ ଭାବୁନାହାନ୍ତି କି ଯେ ନାଇଁ, ସେ ଆନ୍ଦୋଳନ ଠିକ୍ ଥିଲା ବୋଲି?
ଆନ୍ଦୋଳନ ଠିକ୍ ନଥିଲା। ଆନ୍ଦୋଳନ ଯିଏ କରିଛି, ଯେଉଁ ଓଲା ଉବର ଯିଏ ଆପ୍ କରିଛି, ଆନ୍ଦୋଳନଟା ତାଙ୍କ କତିରେ ହେଇଥିଲେ, କମ୍ପାନୀ ସହିତ ହେଇଥିଲେ ହେଇଥାନ୍ତା। ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ? ତାଙ୍କ ପ୍ରତି ହେଇଥିଲେ ହେଇଥାନ୍ତା। ସାଧାରଣ ଲୋକ ହଇରାଣ ହନ୍ତ ହନ୍ତ, ତେଣୁ ଏ ଯେଉଁ ଅନ୍ୟାନ୍ୟ ଗାଡ଼ି ବାଡ଼ିଆ ଭଲ ମନ୍ଦ, ଏମାନଙ୍କର କ'ଣ ଭୁଲ? ଏସବୁ ଜିନିଷ ଠିକ୍ ନୁହଁ। ଆମ ନା ପୋଲିସକି ବାଡ଼େଇବାକୁ, ପୋଲିସ ସୁରକ୍ଷା ଦେବେ, ତାଙ୍କୁ ବାଡ଼େଇବା ଭଲ ମନ୍ଦ କରିବା, ଏସବୁ ଜିନିଷ ଠିକ୍ ନଥିଲା।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। କାହିଁକି ନା ଯେତେବେଳେ ଅଟୋ ଚାଳକ ସଂଘ ପକ୍ଷରୁ ଏଭଳି କରାଯାଉଥିଲା, ଅନଲାଇନ୍ ଅଟୋ ଚାଳକ ସଂଘ ପକ୍ଷରୁ, କିନ୍ତୁ ଗୋଟେ କଥା ଉଠୁଛି ଯେ ସମସ୍ତେ ଆନ୍ଦୋଳନ କରିବେ, ସମସ୍ତେ ପେଟ ପାଟଣା ପାଇଁ ଲଢ଼ନ୍ତି, ଅଫଲାଇନ୍ କିମ୍ବା ଅନଲାଇନ୍ ହେଉ, ସମସ୍ତଙ୍କ ପାଇଁ ତେଲ ବଢ଼ୁ, ତେଲ ରେଟ୍ ବଢ଼ିବା ପରେ ଯେତେବେଳେ ଭଡ଼ା ବଢ଼ୁ ବୋଲି ସମସ୍ତେ ଚାହିଁବେ, କିନ୍ତୁ ଏଭଳି ରାଜରାସ୍ତାରେ ହେବା ଠିକ୍ ନଥିଲା ବୋଲି ଯାହା।
ଆଜ୍ଞା, ଏଇଟା ଠିକ୍, ପୁରା ନିନ୍ଦନୀୟ କାମ ଆଜ୍ଞା, ବହୁତ ନିନ୍ଦନୀୟ। କାଲିଠୁ ପୁରା ମର୍ମାହତ, ପୁରା ନିନ୍ଦନୀୟ। ଆଉ ଏଇ ଯେଉଁ ମାନେ ଯଦି ଭଡ଼ା ବଢ଼ିବା ଥିଲା କି ତୁମେ ଅନଲାଇନ୍ରେ ଲଗେଇଛ, ଆପ୍ଟା ବନ୍ଦ କରିଦେଇଥାନ୍ତ। ଆପ୍ଟା ବନ୍ଦ କଲେ ତୁମେ ଷ୍ଟ୍ରାଇକ୍ ମହାସଂଘକୁ ନେଇକି ଡାକିକି ଇଏ ହେଇଥାନ୍ତା। ଏଠି କ'ଣ ହେଲା? ମାନେ ଅଟୋର ମାନେ ଇଏ ହେଲା ନା ନାହିଁ, ମାନେ ନିଜର ଇଜ୍ଜତଟା ତଳେ। ଆଜିକାଲି ସମସ୍ତେ ତ ଅଟୋବାଲାଙ୍କୁ ସମସ୍ତେ କହନ୍ତି ଅଟୋବାଲା ଏ ଅମକ ସମକ ଢିଙ୍କି ବଗ। ଆଜି କାଲି ଭଳିଆ ଯେଉଁ ଇଏ ଦୁର୍ଘଟଣାଟା ହେଲା, ଏଇଟା ସମସ୍ତେ ଅଟୋବାଲାଙ୍କୁ ବାଧୁଛି, ବାଧିବନି? ସାଧାରଣ କଥା, ଆମେ ଜନସାଧାରଣଙ୍କୁ ହଇରାଣ କରିବା, ଆମେ ଜନ ପବ୍ଲିକଙ୍କୁ ହଇରାଣ କରିବା, ବାହାରୁ କେତେ କେତେ ଲୋକ ଆସୁଛନ୍ତି ତାଙ୍କୁ ହଇରାଣ କରିବା, ଆମ ବସ୍କୁ ବାଡ଼େଇକି କାଚ ଇଏ ବାଡ଼େଇକି ଭାଙ୍ଗିବା, ଏଗୁଡ଼ା କ'ଣ ଠିକ୍? ବହୁତ ନିନ୍ଦନୀୟ ଆଜ୍ଞା। ପୋଲିସଙ୍କୁ ବି ଆମେ ଆକ୍ରମଣ କରିବା, ଯିଏ ଆମକୁ ସୁରକ୍ଷା ଦେଉଛନ୍ତି ତାଙ୍କୁ ବି ଆମେ ଆକ୍ରମଣ କରିବା, ଏଇଟା ବହୁତ ନିନ୍ଦନୀୟ ଆଜ୍ଞା।
ସଂଘକୁ ନେଇ ଗୋଟେ
ମହାସଂଘକୁ ଯଦି ଆପଣ ଯଦି ଭଡ଼ା ବଢ଼ିବାର ଥିଲା, ତାହେଲେ ମହାସଂଘକୁ ଡକେଇଲନି। ମହାସଂଘଟା ଆଇଥାନ୍ତା, ମହାସଂଘ ବଇଥାନ୍ତା, ଭଡ଼ା ବଢ଼ିଆ ହେଇଥାନ୍ତା। ଆଚ୍ଛା, ତୁମେ ଯଦି ଗାଡ଼ି ନୂଆ ଗାଡ଼ି କାହିଁକି କିଣୁଛ, କାହିଁକି ଅନଲାଇନ୍ରେ ଲଗାଉଛ, କାହିଁକି ଆମକୁ 5 ଟଙ୍କା ସେତେବେଳେ କାହିଁକି କହୁଛ 5 ଟଙ୍କାରେ ଆମେ କାହିଁକି କମ୍ ଯିବୁ, କାହିଁ 7 ଟଙ୍କାରେ କାହିଁକି ଆମକୁ ନ ଦେବ? ଇଏ କରିବ, ଷ୍ଟ୍ରାଇକ୍ କାହିଁକି କରିବ, ରାଜରାସ୍ତାରେ କାହିଁକି ଓହ୍ଲେଇବ? ଆଜି ଏଇ ଗାଡ଼ିକି କାଲି ସେଇ ଗାଡ଼ିକି, କାଲି ସେଇ ଗାଡ଼ିକି ବାଡ଼େଇବ, ହଁ, କ'ଣ ପାଇଁ?
ଗାଡ଼ି ଗୁଡ଼ିକ ରହିଲା, ଏମାନେ ଜେଲରେ ରହିଲେ, ଗାଡ଼ି କେମିତି ଆସିବ, କେମିତି ପଇସା କିସ୍ତି କେମିତି ବନ୍ଧା ହେବ, ପରିବାର ଚଳିବ କେମିତି? ଗୋଟେ କଷ୍ଟକର ପାଠ ନା ନାହିଁ?
ଭାଇ, ତାଙ୍କ ମୁଖିଆ ଯିଏ ସେ ମାନେ ଆଗକୁ ପେଲିଦେଲା, ସିଏ କୁଆଡ଼େ ଗଲା? ବର୍ତ୍ତମାନ ସାଧାରଣ ତାଙ୍କ ମାନେ ଗୋଟେ ଗୋଟେ ଗାଡ଼ିବାଲା ଯେଉଁ କିଣିଛନ୍ତି, ତାଙ୍କ ଘରେ ଖାଇବାକୁ ନଥିବ। ଆଜ୍ଞା, ଆନ୍ଦୋଳନକୁ ଆମେ କାହିଁ ସମର୍ଥନ କରିବୁ? ଆମେ ତ ଅଫଲାଇନ୍, ଆମେ କାହିଁ ସମର୍ଥନ କରିବୁ? ଆମକୁ ଡାକିଛନ୍ତି ନା ଆମକୁ ବୋଲିଛନ୍ତି?
ନିଶ୍ଚିତ ଦେଖୁଥିଲେ, କୋଉଠି ନା କୋଉଠି ଯଦି କମ୍ପାନୀ କିଛି ଭୁଲ କରୁଛି ତେବେ କମ୍ପାନୀ ଉପରେ ଆକ୍ସନ୍ ନେବା ପାଇଁ ଲୋକେ ଅପିଲ କରୁଛନ୍ତି। ଅର୍ଥାତ୍ ଆଉ କିଛି ଅଟୋ ଚାଳକ ମଧ୍ୟ ରହିଥିଲେ, ଯାହାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯେ ସମସ୍ତେ କହୁଥିଲେ ଯଦି କମ୍ପାନୀ ଭୁଲ କରୁଛି ତାହେଲେ କମ୍ପାନୀ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, କିନ୍ତୁ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା କେତେ ଦୂର ଠିକ୍? ଇଏ ତ ଠିକ୍ ନୁହଁ ନା। ଯେଉଁଥିପାଇଁ କି ଲୋକେ ମଧ୍ୟ ୟା ଉପରେ ସ୍ୱର ଉଠେଇଛନ୍ତି ଏବଂ ଏମାନେ ଯେଉଁଭଳି ଭାବେ ଆତଙ୍କରାଜ ଚଲେଇଥିଲେ ତାକୁ ମଧ୍ୟ କିଛି ଚାଳକମାନେ ବିରୋଧ କରୁଛନ୍ତି। ଆଜ୍ଞା, ଗତକାଲିର ଘଟଣା ଘଟିଲା, ସମସ୍ତ ଅଟୋ ଚାଳକଙ୍କ ଭାଇମାନଙ୍କୁ ବର୍ତ୍ତମାନ ଟିକେ ଲୋକେ ଜନସାଧାରଣ ଟିକେ ଯେଉଁ କାଲିର ଘଟଣାକୁ ନେଇକି ଟିକେ ଖରାପ ଭାବିଲେଣି।
ସେଇଟା ତ ଠିକ୍ କଥା, କିନ୍ତୁ ଆମ ପେଟଟାକୁ ଆମେ ଯେଉଁ ପୋଷିବାକୁ ଚାହୁଁଛୁ, ସରକାର ତ ସେଇଟା ଆମ କଥା କେବେ ଆଜି ପର୍ଯ୍ୟନ୍ତ ବୁଝିଲେନି, ଆମର ହକର ଅର୍ଥ। କାହିଁକିନା ଆମେ ଯେତେ ଦିନ ହେଲା ଯାହା କଲୁଣି, ଏତେ ଷ୍ଟ୍ରାଇକ୍ ଫାଇକ୍ ସବୁ କଲୁ, ଆମ ଦୁଃଖ ବୁଝୁନାହାନ୍ତି। ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ ଆଉ।
ରାଜରାସ୍ତାକୁ ଓହ୍ଲେଇବେ ବୋଲି କ'ଣ ଆପଣ ଏମିତି ଗୁଣ୍ଡାରାଜ ଚଲେଇବେ?
ନାଇଁ ତ, ସେଥିପାଇଁ କିଏ ଗୁଣ୍ଡାରାଜ କରୁଛି ସେଥିରେ ଆମେ ତ କରିନୁ। ପୁଲିସ ବାଲା ପରେ ଓଲଟି ଆମ ଉପରେ ଗୁଣ୍ଡାରାଜ କରୁଛନ୍ତି, ଧମକଉଛନ୍ତି ଆମକୁ, ଏଠି ରଖନି, ସେଠି ରଖନି। ଆମେ ତାହେଲେ ଚଳିବୁ କେମିତି ଆମେ ସବୁ?
ବର୍ତ୍ତମାନ ଯେଉଁମାନେ ଗିରଫ ହୋଇଛନ୍ତି, ଯେଉଁମାନଙ୍କର ଅଟୋ ବର୍ତ୍ତମାନ ନୂଆ ଅଟୋ ଗାଡ଼ି ଥିଲେ,
ସେମାନେ ବାଧ୍ୟ ହେଇକି ଯାହା ହେବ ଫାଇନାଲ୍ ହେବ, ସରକାର ଯାହା ବୁଝିବ ବୁଝିବ, ନହେଲେ ଆମେ ଯାହା ଡିସିସନ୍ ନେବୁ ଆଉ ଆମ ମହାସଂଘ ଯାହା ବୁଝିବ ଆଉ।
ଆଚ୍ଛା, ବସ୍କୁ ଆକ୍ରମଣ କରିବା, ବସ୍କୁ ଭାଙ୍ଗିବା, ପୋଲିସକୁ ଆକ୍ରମଣ କରିବା?
ନାଇଁ, ସେଥିରେ କିଛି ଆମର ତ କରିନୁ। କିଏ ଭାଙ୍ଗିଛି କ'ଣ କରୁଛି ସେଇଟା କିଏ କହିପାରିବ? କିଏ କେତେବେଳେ କାହା ଭାଙ୍ଗି ଦେଇଦେବ କି ଇଏ କରିଦେବ ରାଗରୁ କାରେ, ସେଇଟା କିଛି କହିହେବନି।
ତେଲ ରେଟ୍ ଅନୁଯାୟୀ ଭଡ଼ା ମିଳୁନି?
ନା, ଅବିକା ତ ଭଡ଼ା କିଛି ନାହିଁ, ବଇଛୁ ଆଉ।
ଦେଖୁଥିଲେ, ତେଲ ରେଟ୍ ଦେଖିଲା ବେଳକୁ କୋଉଠି ନା କୋଉଠି ଏଠି ଭଡ଼ା ମଧ୍ୟ ହେଉନାହିଁ ଏବଂ କିଛି ଲୋକ ଯେଉଁମାନେ ଅନଲାଇନକୁ ଆପଣେଇକି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଅନଲାଇନ୍ ମାଧ୍ୟମରେ ଭଡ଼ା କରିବା ପାଇଁ ଯେଉଁମାନେ ଚାହିଁଛନ୍ତି, ସେମାନେ କୋଉଠି ନା କୋଉଠି ଏ ଅନଲାଇନ୍ ଯେତେବେଳେ ସେମାନେ ଭଡ଼ା କରିବା ପାଇଁ ଯାଉଛନ୍ତି, କୋଉଠି ନା କୋଉଠି ଯେଉଁମାନେ କି ଅଧା ବାଟରେ କ୍ୟାନସଲ୍ କରୁଛନ୍ତି, ଅର୍ଥାତ୍ 5 କିଲୋମିଟର କି 3 କିଲୋମିଟର ଡିଷ୍ଟାନ୍ସରୁ ଜଣେ ଭଡ଼ା ପାଇଛି ବା ଭଡ଼ା ବାଜିଲା, ସେମାନେ ଯାଉଛନ୍ତି, ତେବେ କୋଉଠି ନା କୋଉଠି ସେଠି ମଧ୍ୟ ଭଡ଼ାକୁ କ୍ୟାନସଲ୍ କରାଯାଉଛି, ଅର୍ଥାତ୍ ଅନଲାଇନ୍ରୁ କ୍ୟାନସଲ୍ କରାଯାଉଛି, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ସମୟରେ କମ୍ପାନୀ ମଧ୍ୟ ସେ ଅନୁଯାୟୀ ପାଉଣା ଦେଉନାହିଁ, ଯେଉଁଥିପାଇଁ କି ସେମାନେ ରାଜରାସ୍ତାକୁ ଆସିଥିଲେ। ଏବଂ ଆଉ କିଛି ଲୋକ ଯେଉଁମାନେ କି ପ୍ରତିକ୍ରିୟା ରଖୁଥିଲେ ଯେ ପୋଲିସ କୋଉଠି ନା କୋଉଠି ତାଙ୍କ ଉପରେ ଆକ୍ରମଣ କରିଛି, ଅଟୋ ଚାଳକମାନେ ଯେତିକି ନ କରିଛନ୍ତି ପୋଲିସ କୁଆଡ଼େ କରିଛି। ଏବଂ ଏଇ କଥାକୁ ନେଇକି କୁହାଯିବ ଯେ ବାସ୍ତବରେ ଏ ଆନ୍ଦୋଳନ ପାଇଁ କୋଉଠି ନା କୋଉଠି ଅଟୋ ଚାଳକ ଭାଇମାନଙ୍କୁ ମଧ୍ୟ କିଛି ଜନସାଧାରଣ ବିଶ୍ୱାସ ଭରସା ତୁଟି ଯାଇଛି, କାହିଁକିନା କାଲିର ଯେଉଁ ଘଟଣା ଘଟିଥିଲା ତାକୁ ନେଇକି କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏ କଥାକୁ ଅସନ୍ତୁଷ୍ଟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଆଉ ଗୋଟେ ଭାଇଙ୍କ ସହିତ। ଭାଇ, କାଲି ଏଭଳି ଘଟଣା ଘଟିଲା, ଆପଣ ବି ଜଣେ ଅଟୋ ଚାଳକ, କେମିତି ଦେଖୁଛନ୍ତି ଏ ଘଟଣାକୁ? ଏମିତି ହବା କ'ଣ ଠିକ୍ ଥିଲା କି?
ମୁଁ ତ ନଥିଲି ସେ ଜାଗାରେ, ପ୍ରେଜେଣ୍ଟ ନଥିଲି। ତଥାପି ଏମିତି ହେବାର ନଥିଲା। ଆଉ ଏମା ଆକ୍ଚୁଆଲି କ'ଣ ହେଇଛି ଜାଗାରେ ମୁଁ ଜାଣିନି ସେ ଜାଗାରେ, ବୁଝିପାରିଲେ ତ? ମୁଁ ନଥିଲି ତ ସେ ଜାଗାରେ, କ'ଣ କହିପାରିବି ଆଉ।
ଆପଣ ଅନଲାଇନ୍ କରନ୍ତି ନା ଅଫଲାଇନ୍ ଭଡ଼ା କରନ୍ତି?
ନାଇଁ, ମୁଁ ଅଫଲାଇନ୍ କରେ, ହଁ।
ବର୍ତ୍ତମାନ ତେଲ ରେଟ୍ ଅନୁଯାୟୀ କୁଆଡ଼େ ଭଡ଼ା ହଉନି ବୋଲି ଯାହା।
ହଁ, 4 କିଲୋମିଟରକୁ 60 ଟଙ୍କା ମିଳୁଛି। ଗୋଟେ 2 କିଲୋମିଟର ପିଲା ଯାଉଛନ୍ତି ବୁକିଂ କରିବାକୁ, ତାର ବୁକିଂ କଲା ଯିବା ଫଳରେ ଜାଗା ମୁଣ୍ଡରେ କ୍ୟାନସଲ୍ ମାରି ଦେଉଛନ୍ତି। ସେ 2 କିଲୋମିଟର 3 କିଲୋମିଟର ପଇସା ମିଳୁନି। ତାପରେ ଗଲେ ଧରିନିଅ 4 କିଲୋମିଟର ଯିବ ମାନେ ଡ୍ରପ୍ କରିବାକୁ, ଡ୍ରପ୍ ମାନେ ଡ୍ରପ୍ କଲା ପରେ ସେଠୁ 60 ଟଙ୍କା ମିଳିବ। ତାପରେ କମ୍ପାନୀ କମିଶନ ନେଇଯାଉଛି, କମ୍ପାନୀ କମିଶନ ଖାଉଛି। ତାପରେ ପର ଡେ 30 ଟଙ୍କା ଲେଖାଏଁ ନେଉଛି। 30 ଟଙ୍କା ନେଲା ପରେ ବି ପୁଣି କମିଶନ ମାନେ ପର ରାଇଡ଼ ପିଛା 3 ଟଙ୍କା, 4 ଟଙ୍କା, 5 ଟଙ୍କା ଏମିତି ଯାହା ନେଉଛି। ଆଉ ବୁକିଂ
ପୋଲିସକୁ ଆକ୍ରମଣ କରିବା, ବସ୍ ଭାଙ୍ଗିବା କ'ଣ ଠିକ୍ କଥା?
ସେ କଥା ମୁଁ କହିପାରିବିନି, ମୁଁ ନଥିଲି ଜାଗାରେ, ମୁଁ କେମିତି କହିବି?
ଆଜ୍ଞା, ଅଟୋ ବାଲାଙ୍କୁ ଟିକେ ଅଟୋ ଚାଳକମାନଙ୍କୁ ଅଟୋ ବାଲା ବୋଲି କୁହନ୍ତି, ଯୋଉଟାକି ଆପଣଙ୍କୁ ଅସମ୍ମାନିତ ଲାଗେ ବା ଖରାପ ଲାଗେ। କିନ୍ତୁ ଏଭଳି କଥାରେ କାଲି ଯେଉଁଭଳି ଭାବେ ଅଟୋ ଚାଳକ ଭାଇମାନେ ଘଟଣା ଘଟେଇଛନ୍ତି ବା କାଣ୍ଡ ଭିଆଇଛନ୍ତି।
ଚାଳକ ଭାଇମାନେ ଅନଲାଇନ ବାଲା ସବୁ ଏମିତି କରିଛନ୍ତି, ସମସ୍ତେ କାହିଁ ଇଏ କରିବେ? ଆମେ ଭାଇ ଅଫଲାଇନ ବାଲା, ଅନଲାଇନ ବାଲା ଯାହା ହେଇଛି ହେଇଛି।
ସମସ୍ତଙ୍କ ସୁବିଧା ପାଇଁ ସେମାନେ କରୁଥିଲେ ନା, ଯେ ଯେଉଁମାନେ ଅନଲାଇନ କରିବା ପାଇଁ
ମୁଁ ସେଇ ବିଷୟରେ କହିପାରିବିନି ଆଜ୍ଞା, ମୁଁ ସେ ବିଷୟରେ କହିପାରିବିନି। କଣ?
କାଲିର ଘଟଣା ଆପଣ ଦେଖିଛନ୍ତି ତ?
ନା, ମୁଁ ନଥିଲି, ମୁଁ ଆସିଲା ବେଳକୁ ଶେଷ ହେଇଗଲାଣି ସବୁ।
ପୋଲିସକୁ ମାଡ଼ ମାରିବା, ବସ୍ ଭାଙ୍ଗିବା, ଏ କ'ଣ ଠିକ୍?
ମୁଁ ଏଗୁଡ଼ା ଦେଖିନି, କିଛି ଜାଣିନି, ମୁଁ ଆସିକି ଶୁଣିଲି ଆଉ।
ଦେଖୁଥିଲେ କିଛି ଯେଉଁମାନେ ଅଫଲାଇନ୍ ଅଟୋ ଚାଳକ ଅଛନ୍ତି, ସେମାନେ ମଧ୍ୟ କଥା କହିଛନ୍ତି ଯେ ଯେଉଁଭଳି ଭାବେ ପ୍ରତିକ୍ରିୟା ମାଧ୍ୟମରେ କହୁଥିଲେ ଯେ ଭଡ଼ା ସେ ଅନୁଯାୟୀ ଆସୁନି, ଅନଲାଇନରେ ଯଦି ବା ଭଡ଼ା ଆସୁଛି ବେଳେବେଳେ ଘର ପାଖରୁ କ୍ୟାନସଲ୍ କରୁଛନ୍ତି ଏବଂ ତାର ପାଉଣା ଦେବ କିଏ? କମ୍ପାନୀ ମଧ୍ୟ ଦେଉନାହିଁ। କମ୍ପାନୀ ଯାହାର ଯାହା ନେବା କଥା ନେଇଯାଉଛି, କିନ୍ତୁ ଏମାନେ ଯାହା ପାଇବା କଥା ତାହା ମଧ୍ୟ ପାଉନାହାନ୍ତି। ଫଳରେ ଯେଉଁମାନେ ନୂଆ ଅଟୋ ଆଣିଛନ୍ତି ନାହିଁ ନଥିବାର ଅସୁବିଧା ହେଉଛନ୍ତି। କିନ୍ତୁ ଗତକାଲିର ଆନ୍ଦୋଳନକୁ ସମସ୍ତେ ତୀବ୍ର ନିନ୍ଦା କରୁଛନ୍ତି, କାହିଁକିନା ଆନ୍ଦୋଳନଟା ଏଇଭଳି ରୂପ ନେବାର ନଥିଲା, ଶାନ୍ତିପୂର୍ଣ୍ଣ ଭାବରେ ହେବାର ଥିଲା ଏବଂ କମ୍ପାନୀ ବିରୁଦ୍ଧରେ ସ୍ୱର ଉଠାଇବାର ଥିଲା। କିନ୍ତୁ ସରକାରଙ୍କୁ ଘେରିବା, ପୋଲିସକୁ ମାଡ଼ ମାରିବା, ବସ୍କୁ ଆକ୍ରମଣ କରିବା, ଏ ଘଟଣା କୋଉଠି ନା କୋଉଠି ସର୍ବସମ୍ମୁଖରେ ବା ଜନସାଧାରଣଠୁ ଆରମ୍ଭ କରିକି ଅଟୋ ଚାଳକ ଭାଇମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।